ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଭୁବନେଶ୍ୱର ଉପକଣ୍ଠ ପଞ୍ଚପଲ୍ଲୀ ମାଳିସାହିରେ ଗତକାଲି ଏକ ବୋମା ମାଡ଼ ଘଟଣା ବର୍ତ୍ତମାନ ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ଜଣେ ଯୁବକ ତାଙ୍କ ଦାଣ୍ଡ ଦୁଆରେ ଠିଆ ହୋଇଥିବା ବେଳେ ତାଙ୍କୁ ତାଙ୍କ ପଡ଼ୋଶୀ ଘର ଅକ୍ଷୟ ସାହୁ ନାମକ ଜଣେ ଯୁବକ ତାଙ୍କ ଉପରକୁ ବୋମା ମାଡ଼ କରିଥିଲେ, ଯେଉଁ ବୋମା ମାଡ଼ରେ ସେ ଆହତ ହୋଇଛନ୍ତି ଏବଂ ମେଡ଼ିକାଲରେ ଚିକିତ୍ସିତ ବି ହେଉଛନ୍ତି। ମାଉସୀ, କ'ଣ କହିବେ, ଆପଣଙ୍କ ପୁଅଙ୍କ ଉପରକୁ ବୋମା ମାଡ଼ କରାଯାଇଛି, ଏଇଟା କାହିଁକି ହେଲା? ଏଇ ଜିନିଷ ଯାହା ବି ହେଇଛି, ଆଗରୁ କ'ଣ କିଛି ବଚସା ହେଇଥିଲା ଅକ୍ଷୟ ଏବଂ ରାଜାଙ୍କ ଭିତରେ, ନା କ'ଣ ଏମିତି ହେଇଥିଲା?
ଆଉ କିଛି ହେଇନଥିଲା, ଆଗରୁ କିଛି ହେଇନି।
କାହିଁକି ଏମିତି ଗୋଟିଏ ପରିସ୍ଥିତି ସୃଷ୍ଟି ହେଲା ପଡ଼ିଶା ଘର ବି?
ସେ କ'ଣ ତାର ରାଗ ଅଛି ସିଏ ଜାଣିଥିବ, କିନ୍ତୁ ଆମେ ତାକୁ କିଛି କହିବାର ନାହିଁ। ସିଏ ତ ହଠାତ୍ କିନା ଆସି ମୋ ପୁଅ ଏଠି ଛିଡ଼ା ଥିଲା, ହଠାତ୍ କିନା ଆସି ମୋ ପୁଅ ଉପରକୁ ବମ୍ ଫୋପାଡ଼ିଲା।
ତ ବମ୍ ଫୋପାଡ଼ିବା ପରେ ଆପଣମାନେ ସମସ୍ତେ ଉପସ୍ଥିତ ଥିଲେ?
ଆମେ ତ ହଠାତ୍ ଦୌଡ଼ିକି ଆଇଲା ଆସୁ ସେ ମୋ ପୁଅ ତ ତଳେ ପଡ଼ି ସାରିଲାଣି। ମୋ ପୁଅର ତ ସେ ସେନ୍ସ ଆସିବାକୁ ନାହିଁ, ଏତେ ମଜା ହେଲାଣି। ଆଉ ଏମିତି ଅନେକ ଘଟଣା ଘଟିଯାଇଛି ଏଇ ଗାଁରେ, ସମସ୍ତଙ୍କ ଉପରେ ଆଟାକ୍ କରିସାରିଲାଣି। ମୋ ପୁତୁରା ମାନେ ସବୁ ଥିଲେ, ଗାଁ ଲୋକ ସବୁ ଥିଲେ।
ସମସ୍ତେ ଦେଖିଛନ୍ତି?
ହଁ, ସମସ୍ତେ ଦେଖିଛନ୍ତି।
ତେବେ କ'ଣ କାରଣ କ'ଣ ହେଇଥାଇପାରେ ବୋଲି ଆପଣ ଜଣେ ମା ହିସାବରେ କ'ଣ ଅନୁମାନ ଲଗାଉଛନ୍ତି? ଯେହେତୁ ଯିଏ ଆକ୍ରମଣ କରିଛନ୍ତି ଆପଣଙ୍କ ପଡ଼ିଶା ଘର, ଆପଣଙ୍କ ପୁଅଙ୍କ ଉପରକୁ ଆକ୍ରମଣ କରାଯାଇଛି, କ'ଣ ମାନେ ଅନୁମାନ କ'ଣ କରୁଛନ୍ତି କି?
ସେ କ'ଣ ପାଇଁ ରାଗିକି କ'ଣ ପାଇଁ ଏମିତି ଫୋପାଡ଼ିଲା, କେମିତି କ'ଣ କହିବା ଆମେ?
ତେବେ ଏ ବିଷୟରେ ଆପଣ କେବେ ଆଗରୁ ଶୁଣି ନାହାନ୍ତି ତାଙ୍କ ଭିତରେ ଝଗଡ଼ା କି କ'ଣ ଏମିତି କେବେ ଶୁଣି ନାହାନ୍ତି?
ଆମର ଭଲ ସମ୍ପର୍କ ଥିଲା ତାଙ୍କର ଆମର।
ମୋ ପୁଅ ତ ମେଡ଼ିକାଲକୁ ଅଛି, ଏତେ କିଛି ଭଲ ମନ୍ଦ ଶୁଣାଇନି। ତାକୁ ଏମିତି ଶାସ୍ତି ହେବ ସେତିକି ଆମେ ଅନୁରୋଧ କରୁଛୁ।
କ'ଣ ଥାନାର ଦ୍ୱାରସ୍ଥ ହେଇଛନ୍ତି ନା ହେଇନାହାନ୍ତି?
ଥାନାରେ ରିପୋର୍ଟ ଦିଆହେଇଛି। ମୋ ବଡ଼ଦା ଅଛନ୍ତି ପଞ୍ଚୁବୁଲିର, ସିଏ କହିଲେ କିଛି ପାଟିତୁଣ୍ଡ କର ନାହିଁ, ଆମ ପୁଅ ଆସୁ ଭଲ କି ତାପରେ ଯାହା ହବ।
ଯେ ଅଭିଯୁକ୍ତ ରହିଛନ୍ତି ସେ ଏଠି ଆଉ ଅଛନ୍ତି ନା ନାହାନ୍ତି?
ଅଛନ୍ତି ସମସ୍ତେ, କେହି କିଛି କହିଲେନି। ପୁଅ ଡରିକି ତାକୁ ଭୟରେ। ମୋ ପୁତୁରା ମାନେ 4 5ଟା ଦେଲା, ସେ ଦେଖିଲା ପଳେଇଆଇଲା, ସୁଧୁଆଁ କରିଦେଲା ବମ୍ରେ, ମୋ ପୁଅ ପଡ଼ିଗଲା।
ତେଣୁ କାଲି ବର୍ଷା ସେ ସମୟରେ ଘଡ଼ଘଡ଼ି ମେଘ ହେଉଥାଏ, ଲାଇନ୍ ବି କଟି ଯାଇଥାଏ। ଆମେ ସମସ୍ତେ ଘର ଭିତରେ ଥାଉ। ହଠାତ୍ ଗୋଟେ ବହୁତ ଜୋରସେ ସାଉଣ୍ଡ ହେଲା। ସେତେବେଳେ କ'ଣ ହେଲା କ'ଣ ହେଲା, ଆମେ ନା ଗତ ରାତିର ଏଇ ବୋମା ଫୁଟିଥିଲା, ଆମେ ସେ ଅନୁମାନ କରିକି ଗଲୁ। ଯେତେବେଳେ ଯାଇକି ଦାଣ୍ଡରେ ଠିଆ ହେଲୁ, ସିଏ ଏଠୁ ଯେଉଁ ଲୋକ ଅକ୍ଷୟ ସାହୁ, ସିଏ ଆମକୁ ଅସଭ୍ୟ ଭାଷାରେ ଗାଳି କଲା, ଏଠି କ'ଣ ପାଇଁ ଠିଆ ହେଇଛ, ଫୁଟିବ ଏଠି, ସମସ୍ତଙ୍କୁ ମାରିବୁ, ଏଠି ଯିଏ ଯାହା କରିବ ଦେଖାଯିବ, ଏଠୁ ତୁମେ ସବୁ ପଳା। ଆମେ ତାକୁ ଏଠୁ ଅବଜେକ୍ସନ୍ କଲୁ, ଆରେ ଏଠି ଆମର ତ ଛୋଟ ପିଲା ଅଛନ୍ତି, ଆମ ଘର ଭାଇ ସବୁ ତ ଚଳୁଛୁ, ତୁ ବମ୍ ଫୁଟେଇଲେ କ'ଣ କାହାର ଅସୁବିଧା ହେବ, ସମସ୍ତେ ଛୋଟ ପିଲା, ତାଙ୍କର କ'ଣ ଦେହ ଖରାପ ହେବ, କିଏ କେତେ ଜୀବନ ଛାଡ଼ିଯିବ। ସେଠୁ ସିଏ ଶୁଣିଲାନି, ପୁଣି ଓଲଟ ଆମକୁ ମଦ ପିଇଛି ତ ପିଇଥିଲା ବୋଧେ, ପ୍ରବଳ ଭାଷାରେ ଗାଳିଗୁଲଜ କଲା। ଆମେ ଯେତେ ବିରୋଧ କଲୁ, କାହିଁ ଗାଳି କରୁଛୁ, ସେ ରାଗରେ ଆମକୁ ଆକ୍ରମଣ କଲା।
କାଲି ସଞ୍ଜ ବେଳେ ବର୍ଷା ପବନ ଆସିବାକୁ ଲାଇନ୍ ଫାଇନ୍ କଟି ଯାଇଥିଲା। କାଲି ସେଇଠୁ ବମ୍ ସେଇଠୁ ଆମ ଦାଣ୍ଡରେ ପକେଇଲା।
ତେବେ କାହିଁକି ଅନ୍ୟ ଗାଁ ଲୋକମାନଙ୍କ ଉପରେ କାହିଁକି ରାଗ ରହିଲାନି ଏବଂ ପର୍ଟିକୁଲାରଲି କାହିଁକି ରାଜା ସାହୁଙ୍କ ଉପରେ ସେ ଆକ୍ରମଣ?
ନାଇଁ, ସିଏ ଏମିତି ଗୋଟେ ଲୋକ, ମାନେ ମଦ ପିଇଲା ପରେ ତା ନିଜ ଦାଣ୍ଡରେ ହିଁ ଛିଡ଼ା ହୁଏ, ସିଏ ଆଉ କୁଆଡ଼େ ଯାଏନି, ନିଜ ଦାଣ୍ଡରେ ଛିଡ଼ା ହେବ। ଯାହାକୁ ଗାଳି ମନ୍ଦ କରିବ, ମାନେ ଏମିତି ଦେଖେଇ ସେଖେଇକି ଆଡ଼ୁ ସିଆଡ଼ୁ କହିବ, ଆଉ କୁଆଡ଼େ ବି ସିଏ ତା ନିଜ ଦାଣ୍ଡରୁ କୁଆଡ଼େ ବି ଯାଏନି, ସେଇଠି ଖଣ୍ଡା ବୁଲାଏ, ସେଇଠି ସବୁ କିଛି କରେ। ଆଉ ଏମିତି ଖଣ୍ଡା ଫଣ୍ଡା ବୁଲାଏ, ଆମେ କିଛି କୁହେନୁ। ସେଇ ତା ଦାଣ୍ଡରେ ଦୁଆରେ ଛିଡ଼ା ହେଇକି ଯେଉଁଠି ବମ୍ ପକେଇଲା ଆମ ଦାଣ୍ଡରେ ଆସିକି ପଡ଼ିଲା, ସେଥିପାଇଁ ଆମେ ବାହାରିଲୁ। ବାହାରିଲା ଭିତରେ ଆମେ ପଚାରିଲା ଭିତରେ ପୁଣି ପକେଇଲା। ପକେଇବା ହେତୁ ମୋ ସାନ ଭାଇ ବହୁତ।
ତେବେ କ'ଣ ହେଇଛି ବର୍ତ୍ତମାନ ରାଜା ସାହୁଙ୍କ ଅବସ୍ଥା ବର୍ତ୍ତମାନ କ'ଣ ରହିଛି ଏବଂ କେମିତି ସେ ଚିକିତ୍ସିତ ହେଉଛନ୍ତି, କ'ଣ ଅବସ୍ଥା ତାଙ୍କର ରହିଛି?
ବହୁତ ସିରିୟସ୍ ହେଇଯାଇଛି, ଯେଉଁଠିକି ମୁଣ୍ଡରେ ବହୁତ ଜୋରସେ ଆଘାତ ଅଛି, ଆଉ ଏବେ ତ ଟ୍ରିଟମେଣ୍ଟ ପାଇଁ ଯାଇଛି, ବହୁତ ସିରିୟସ୍ ଅଛି। ଆଉ
ଆପଣ ଶୁଣୁଥିଲେ କେଉଁଭଳି ଭାବରେ ଗୋଟିଏ ଅମାନବୀୟ ଘଟଣା ଘଟେଇଛନ୍ତି ରାଜା ସାହୁଙ୍କ ପଡ଼ୋଶୀ ଘର ଯେ ଅକ୍ଷୟ ସାହୁ ରହିଛନ୍ତି। କୌଣସି କାରଣ ଏପର୍ଯ୍ୟନ୍ତ ପରିବାର ଲୋକେ ଏବଂ ଯେଉଁମାନେ ବି ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ଏହି ଘଟଣାର, ସେମାନେ ସବିଶେଷ ତଥ୍ୟ ଦେଇପାରୁନାହାନ୍ତି କାହିଁକି ଏଇଭଳି ଗୋଟିଏ ଘଟଣା ଘଟିଲା, କାହିଁକି ଅକ୍ଷୟ ସାହୁ ମରଣାନ୍ତକ ଆକ୍ରମଣ କଲେ ରାଜୁ ସାହୁଙ୍କ ଉପରେ। ତେବେ ଏହାର ତଦନ୍ତ କରୁଛି ଏୟାରଫିଲ୍ଡ ଥାନା ପୋଲିସ। ତେବେ ତଦନ୍ତ ପରେ ହିଁ ସବିଶେଷ ତଥ୍ୟ ଆସିପାରିବ କାହିଁକି ଏହି ଘଟଣା ଘଟିଲା ଏବଂ ଯେଉଁଭଳି ଭାବରେ ଗୁରୁତର ଅବସ୍ଥାରେ ଗୋଟିଏ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ରାଜା ସାହୁ, ତାଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଦେବୀ ପ୍ରସାଦଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।